ଦିନେ କହିଲେ, ଛେଳିକୁ ଯେ ପେଟ ପୁରେଇ ଦବ ତାକୁ ମୁଁ 100 ସ୍ଵର୍ଣ ମୁଦ୍ରା ଦେବି। କଣ ବୁଝୁଛନ୍ତି ନା? ଛେଳିର ଯେ ପେଟ ପୁରେଇ ଦବ ମୁଁ ତାକୁ 100 ସ୍ଵର୍ଣ ମୁଦ୍ରା ଦେବି। ଯଦି ଛେଳି ପୁଣି ଖାଇବ 100 ପ୍ରହାର ଦେବି। ଉପହାର ପ୍ରହାର 100 ତ ଆଉ 100 ପ୍ରହାର ଖାଇବ, ନହେଲେ 100 ସ୍ଵର୍ଣ ମୁଦ୍ରା ନବ। ଲୋକ ଟିକେ ତ ଲୋଭୀ, କଣ ବୁଝୁଛନ୍ତି ନା? ଆମର କଣ କମ ଲୋଭୀ କି? ଆମର ସବୁ ଅଛି, ଆମେ କହୁଛୁ ଆମର କିଛି ନାହିଁ। କିଛି ତ ନାହିଁ ଆଉ କିଛି ଜନ୍ମରୁ ମରଣ ପର୍ଯ୍ୟନ୍ତ କିଛି ଅଛି। ଆମେ ସବୁବେଳେ କଣ କହୁଛୁ? ମୋର କିଛି ନାହିଁ। ବର୍ତ୍ତମାନ ନାହିଁ ବୋଲି ପ୍ରତିଯୋଗିତା ଚାଲିଛି, କାହାର କେତେ ନାହିଁ ନା କଣ ଆଜ୍ଞା? କ୍ଷମା କରିବେ, ଭଗବାନ ବଡ ଦୟାଳୁ ଆଜ୍ଞା। ଏମନ ଭାବୁଥାଇ ଯାହା କହିବ, ବାପା ଏ ଜନ୍ମରେ ସବୁ ଦେନି, ତୁ କହୁଛୁ ମୋର କିଛି ନାହିଁ। ଆର ଜନ୍ମକୁ କିଛି ନଥିବ ତିଆରି କରିଦେବି, ବୁଝୁଥିବୁ ସେତେବେଳେ କିଛି ନଥିଲେ କଣ ହୁଏ। ଏ ଜନ୍ମର ସବୁ ଥାଇକି ତୁ କହୁଛୁ ମୋର କିଛି ନାହିଁ। କଣ ବୁଝୁଛୁ ନା? କାହାକୁ ବୁଝେଇବେ? ଖାଲି ଗାଳି ଶୁଣିବା ଛଡା ବାଟ କିଛି ନାହିଁ ଆଜ୍ଞା। ସେଠୁ ମଣିଷ ତ ଭାରି ଲୋଭି ନା। ଛେଳିକୁ ନେଲା କୋଉଠି? ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଯୋଉଠି ସବୁ ଘାସ ପଡିଆ ହେଇଛି, ଏକବାର ବଢିଆ ଘାସ ହେଇଛି। ଛେଳି ଖାଇଲା, ଖାଇକି ପେଟ ପୁରା ଫୁଲିଲା। ଫୁଲିଲା ପରେ ଆଣିଗଲା, କହିଲା ପେଟ ପୁରା ଫୁଲିଗଲା, ଆଉ ଖାଇବ ନାହିଁ। ଆଣିକି ଛେଳି ପହଞ୍ଚେଇଦେଲା ରାଜାଙ୍କ ପାଖରେ। କହିଲେ, ରାଜା ଦେଖନ୍ତୁ, ଛେଳିର ପେଟ ପୁରିଛି, କେବେ ଖାଇବନି। ରାଜା କଣ କଲେ? ଗୋଟେ ଲଟା ଆଣିକି ତା ହାତରେ ତା ଆଗରେ ହଲେଇଲେ। ଛେଳି ଖାଇବ ନା ଛାଡ଼ିଦବ ଆଜ୍ଞା? ଆଉ ଯେମିତି ଖାଇଲା ସେଠୁ ମାଡ଼ 100 ପ୍ରହାର। ଏଇଭଳିଆ ଜଣେ, ଦି ଜଣ, ତିନି ଜଣ, 99 ଲୋକ ମାଡ଼ ଖାଇଲେ। ମାଡ଼ ଖାଇସାରିଲା ପରେ ଆପଣଙ୍କ ଭଳିଆ ବୁଦ୍ଧିଆ ଲୋକ, ଆପଣଙ୍କ ଭଳିଆ ବୁଦ୍ଧିଆ ଲୋକ ଅଛନ୍ତି ନା ନାହାନ୍ତି ଆଜ୍ଞା? ବୁଦ୍ଧିଆ ଲୋକ ଅଛନ୍ତି ବୋଲି ରାତିରେ ବସିଛନ୍ତି ନା ଏଠି ଆଉ? ନହେଲେ ଯିଏ ଖାଇ ପିଇ ଶୋଇଛି ଘରେ ସେ କେଡ଼େ ବୁଦ୍ଧିଆ? କଣ ବୁଝୁଛନ୍ତି ତ? ମାନେ ପାଣିକି ଯିବି କାହିଁକି ନା ଗୋଡ଼ ଧୋଇମି କାହିଁକି? ଜଣେ ଚୋର କହିଥିଲା, କହିଲା ବାବୁ ସବୁ କରିବୁ। ତା ବାପା କହିଥିଲା, କହିଲା କେବେ ସତ୍ସଙ୍ଗକୁ ଯିବୁନି, ଗଲେ ମୋ ବେପାର ବୁଡ଼ିଯିବ, ମୋ କୂଳ ଧର୍ମ ବୁଡ଼ିଯିବ। କହିଲା କଣ? କହିଲା ସତ୍ସଙ୍ଗ ଗଲେ ଶୁଣିବୁ ତ ସତ କହିବା ପୁଣ୍ୟ, ତୁ ତ ଚୋରି କରିବୁ, ମିଛ କହିବୁ ନା ସତ କହିବୁ? କହିଲା ସେଠିକି ଯିବୁ ନାହିଁ କି ଏକଥା ଶୁଣିବୁ। ମୋ କଥା ବୁଝୁଛନ୍ତି ନା? ସେ କହିବେ ଚୋରି କରିବା ପାପ, ମିଛ କହିବା ପାପ, ମଦ କହିବା ପାପ, ଆଉ ତୁ ତ ତିନିଟା ଯାକ କରୁଛୁ, ତୁ ସେଠି ଗଲେ କଣ ହବ? ମୂଳରୁ ସେଠିକି ଯିବୁନି। ତେଣୁ ସେଥିପାଇଁ କିଛି ଲୋକଙ୍କୁ କୁହାଯାଏ ସେଠିକି ଯିବା ଦରକାର, ବଡ ଆନନ୍ଦ ରହିଯିବା। କଣ ମିଳୁଛି ସେଥିରୁ? ଆମେ ଯାହା ଅଛୁ ଭାରି ଭଲରେ ଅଛୁ। କଣ ବୁଝୁଛନ୍ତି? ସେ ଛେଳିବାଲା ଯେତେବେଳେ 99 ଖାଇଲା, ଆପଣଙ୍କ ଭଳିଆ ବୁଦ୍ଧିଆ ଲୋକ, ସେ କଣ କଲା? କହିଲେ ରାଜାକୁ ପାଠ ପଢିବାର ଅଛି। ଇଏ 99 ଭାଇକି ଆମର ମାଇଲାଣି, ଏଇଥର ରାଜା କତିରୁ ଯେ 100 ଉପହାର ମୁଁ ନ ଆଣୁଛି ମୁଁ ମଣିଷ ନୁହେଁ। ମାନେ ପ୍ରତିଜ୍ଞା କଲା। କଣ କଲା? ଛେଳିକୁ ନେଇ ବଣକୁ ଗଲା। ପୁରା କଞ୍ଚା ସବୁଜ ଘାସ ଯୋଉଠି ଅଛି, ପୁରା କଅଁଳିଆ ଘାସ ଯୋଉଠି, ସେଠି ନେଲା। ନେଇ ଛେଳି ଯେମିତି ମୁହଁ ନେଇଛି କୋଉଠିକି? ଘାସ ପାଖକୁ, ବାଢିଲା ତା ମୁହଁକୁ। କିନ୍ତୁ ଛେଳି ପାଟି କଣ ଛାଡୁଛି କି? ଫେର ଦ୍ୱିତୀୟ ଜାଗାକୁ ନେଲା, ଫେର ମୁହଁ ପଡିଲା, ଫେର ବାଡେଇଲା। ତୃତୀୟ ଜାଗାକୁ ନେଲା, ଫେର ବାଡେଇଲା। ଚତୁର୍ଥ ପୁଣି ବାଡେଇଲା, ପଞ୍ଚମ ବାଡେଇଲା। ଏମିତି ପଞ୍ଚମ, ଷଷ୍ଠ, ସପ୍ତମ ବାଡେଇ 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 ତା ମୁହଁ ଫୁଲିଗଲାଣି। କିନ୍ତୁ ତଥାପି ଛେଳି ପାଟି ସେ ଛାଡୁଛି କି? ଫେର ଗୋଟେ ଜାଗାକୁ ନେଲା, ଫେର ଖାଇଲା, ଫେର ବାଡେଇଲା। ବାଡେଇ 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 ଯେତେବେଳେ ସବୁ ମୁହଁ ହାତ ସବୁ ଫୁଲି ଫାଲି ଗଲା, ଛେଳି ଦେଖିଲା ଖାଦ୍ୟ ପାଖକୁ ମୁହଁ ନେଲେ ଆଉ ବାରଣ, ମାଡ଼ ଖାଇବା ସ୍ୱାଭାବିକ। ସେଇଠୁ ଦେଖିଲା ଯେମିତି ଛେଳି ପାଟି ପାଖକୁ, ଛେଳି ଯେମିତି ଘାସ ପାଖକୁ ନେଲା, ଏ ବାଟଟାକୁ ହଲେଇଲା, ସିଏ ଆଉ ଖାଇବାର ନାହିଁ। 10 ଜାଗା ପରୀକ୍ଷା କଲା। 10 ଜାଗା ପରୀକ୍ଷା କରିସାରିଲା ପରେ ଦେଖିଲା ଏଥର ଛେଳି ଠିକ ବାଗକୁ ଆସିଲା। ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜାଙ୍କ ପାଖରେ ପହଞ୍ଚି କହିଲା, ମହାରାଜ ଆପଣ ଛେଳି ଆଣିଛି, ମୁଁ ଖାଇବାକୁ ଦିଅନ୍ତୁ। କହିଲା କାହିଁକି ରେ, 99 ଲୋକ ମାଡ଼ ଖାଇ ଗଲେଣି, ତୁ 100 ଲୋକ ମାଡ଼ ଖାଇକୁ ଆସିଛୁ? କହିଲା ପରୀକ୍ଷା କର। କହିଲା ରେ ଛେଳିର ପେଟ ପଶି ଯାଉଛି ରେ, କହି ନେଇ ସବୁ ଖାଇଦବ, ପାଛିଏ ଘାସ ଖାଇଦବ। କହିଲା ଆପଣ ପରୀକ୍ଷା କରନ୍ତୁ, ମୁଁ ତ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇକି ଆସିଛି। କହିଲା କାହିଁ ବେକାର ମାଡ଼? କହିଲା ଆପଣ ପରୀକ୍ଷା କରୁନାହାନ୍ତି। ସେଠୁ ଛେଳି ବନ୍ଧା ହେଲା, ଇଏ ତା ସାମ୍ନାରେ ବସି। କଣ ବୁଝୁଛନ୍ତି ନା? ଛେଳିର ଲଟାଟାକୁ ଦେଲା, ଛେଳି ପାଟି ନା, ଲଟାଟାକୁ ଯେମିତି ନେଲା ବେଳକୁ ସେ ଏମିତି ମୁହଁ ପରେ ଇଏ ବାଡ଼ି ହଲେଇଲେଣି, ସିଏ ଆଉ ଛୁଇଁବାର ନାହିଁ। କହିଲା ମାଡ଼ ଖାଇବ କୁଆଡ଼େ ଯିବ? କଣ ବୁଝୁଛନ୍ତି ତ? ବାରମ୍ବାର ବାରମ୍ବାର ରାଜା ତିନି ଥର ଚେଷ୍ଟା କଲେ। ଛେଳି ପାଟିର ନେଇକି ଲଗଉଛନ୍ତି, ଛେଳି ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଲକ୍ଷ୍ୟ କୋଉଠି? ମାଡ଼ ଖାଇକି ମଣିଷ ମୁହଁ ଫୁଲିଯିବ, ଆହୁରି କଣ ଦରକାର? ଯେତେ ରାଜା ଯାଚିଲା ଆଉ ଛୁଇଁବାର ନାହିଁ। 5 ଥର ହାରିଗଲା ପରେ ରାଜା ରଖିଦେଲେ। ରଖିଦେଲେ ପଚାରିଲେ, କହିଲେ ବାବା ତୁ 100 ସ୍ୱର୍ଣ୍ଣ ମୁଦ୍ରା ମୋର ନେ, ଏହାର ଟିକେ ରହସ୍ୟ କହନି। ସେ କହିଲା ଆଜ୍ଞା ରହସ୍ୟ ହଉଛି ଇନ୍ଦ୍ରିୟ ଧର୍ମ ସେଇଆ। ଯେତେ ଦେଖିଲା ପରେ ସେ ଭଲ ଦେଖିବ ନା ଖରାପ ଦେଖିବ? ଜିହ୍ୱା ଯେତେ ଖାଇସାରିଲାଣି ପୁଣି ଖାଇବ ନା ଖାଇବନି? ନାକ ଯେତେ ସୁନ୍ଦର ଶବ୍ଦ ଶୁଣେ, ନାକ ବୁଝୁଛନ୍ତି ନା? କୋଉଟା ମାରିଲେ ବାହାରକୁ ଯିବି, ଇଏ ଗନ୍ଧ ଜାଣିଛନ୍ତି ନା ପୁରା? ଓ ନିଜେ ଦୁର୍ଗନ୍ଧ ଦଉଥିବେ କିନ୍ତୁ ସୁଗନ୍ଧ ପକେଇ ବୁଲୁଥିବେ। କଣ ବୁଝୁଛନ୍ତି ନା? ଭାରି ବୁଝୁଛନ୍ତି କୋଉଟା ପକେଇଲେ ସୁଗନ୍ଧ ହବ, ନାସାକୁ ଭଲ ଲାଗିବ। ଏଇଟା ପକେଇ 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 ଶିଶି ସଇଲାଣି, କିନ୍ତୁ ଏକ ଦୁର୍ଗନ୍ଧ ଯାଇନି। କେବେ ଯାଇଛି ନା? କିନ୍ତୁ ସେ କହିଲେ ଯୋଉଦିନ ପୁରା ବନ୍ଦ କରିଦେବୁ ସେଦିନ ବଦଳେଇବ। କଣ କରିବେ? ଏଇ ଇନ୍ଦ୍ରିୟ ମାନେ ଆମକୁ ବିଭିନ୍ନ ଖରାପ କାମ କରିବାକୁ ଯାଉଛନ୍ତି, ବୁଝିଲେ? ଆଖି ସବୁବେଳେ ଖରାପ ଦେଖିବାକୁ ଇଚ୍ଛା କରୁଛି, ଭଲ ଦେଖିବାକୁ ଇଚ୍ଛା କରୁନି। ଭଗବାନଙ୍କ ରୂପ ଦେଖିବାକୁ ଇଚ୍ଛା କରୁଛି ନା କୋଉଠି ନାଚ ଗୀତ ହେଲେ ଇଚ୍ଛା କରୁଛି? ଆଉ ସେ ଦୁଃଖ କାହିଁ କହିବେ ଆଜ୍ଞା? ଆଗରୁ ଆମ ଘରେ ଝିଅ ବାହାଘର ହଉଥିଲେ, ଗାଁ ସାହି ପଡ଼ିଶା ସମସ୍ତେ ମିଶିକି ଜଣଙ୍କ ଝିଅ ବାହାଘର କରିଦଉଥିଲେ।
କିଏ ହେଁସ ନେଇ ଆସୁଥିଲା, କିଏ ହାଣ୍ଡି ନେଇ ଆସୁଥିଲା, କିଏ କଢା ନେଇ ଆସୁଥିଲା, କିଏ କାଠ ନେଇ ଆସୁଥିଲା। ସମସ୍ତେ ମିଶିକି ଭାବୁଥିଲେ ଗାଁର ଝିଅ ବାହାଘର ହଉଛି ମାନେ ଆମ ଝିଅ ବାହାଘର ହଉଛି। କଣ ବୁଝୁଥିଲେ ନା? କିଛି ନଥିଲା, ସେ ଟେଣ୍ଟ ଥିଲା ସେତେବେଳେ। କିଏ କାହା ଘରେ ପାଲା ଥିଲା ନେଇ ଆସୁଥିଲା, କଣ ହଉଥିଲା, ସମସ୍ତେ ବାହାଘର କରି ଝିଅ ବାହାଘର କରିଦଉଥିଲେ। ଏବେ ତ କିଛି କାମ ନାହିଁ। ଏବେ ତାର ଟେଣ୍ଟ ବାଲା ଆସିଲା, ଟେଣ୍ଟ କରିଦେଲା, ରୋଷେଇ ବାଲା ଆସିଲା, ରୋଷେଇ କରିଦେଲା, ସେ ତାର ସେ ସବୁ ବଇଥିଲା କରିଦେଲା। ଏବେ ଆଉ ଗୋଟିଏ କାମ ଅଛି କେବଳ, ଆମ ଝିଅ ବୋହୂ ଯାଇ ଦାଣ୍ଡରେ ନାଚିବେ। ଆଉ ଠିକ ନା ବୋଲ ନା? ଏ ଦେଶର ଝିଅ ବୋହୂ ଯଦି ନାଚିବେ, ରାମକୃଷ୍ଣଙ୍କୁ କିଏ ଜନ୍ମ ଦେବ? କିଏ ଜନ୍ମ ଦେବ? ଜିଜାବାଇ ହେବେ ଏମାନେ? ଆରେ ଜିଜାବାଇ ନହେଲେ ତମ ଗର୍ଭରୁ କେବେ ଶିବାଜୀ ଆସିବ? କଣ ଅବସ୍ଥାରେ ଏ ଦେଶ ଆଜ୍ଞା? ମାନେ କଥା କହିଲେ ହୃଦୟ କମ୍ପୁଛି ଆଜ୍ଞା। ଆପଣ ଭାବୁଛନ୍ତି ମୁଁ ଆପଣଙ୍କୁ ହସେଇବା ପାଇଁ କହୁଛି? କୋଉ ସମୟରେ ଝିଅ ବୋହୂ ଦାଣ୍ଡରେ ନାଚନ୍ତି? ଯୋଉମାନେ ନଚଙ୍କୁ ନଚଉଥିଲେ, ରାଣୀ ପଦ୍ମିନୀ ଖିଲିଜିକୁ କଣ କଲା? ବରଂ ମରିଗଲା, କେବେ ତା ପାଖକୁ ଯାଇଛି ଆଲାଉଦ୍ଦିନ ପାଖକୁ? ରାଣୀ ଲକ୍ଷ୍ମୀବାଇ ଶେଷ ବର୍ଷଟା ନିଜେ ମାରିକି ମଲା, କିନ୍ତୁ କେବେ ଶତ୍ରୁ ହାତରେ ମରିନି। ଜାଣିଛନ୍ତି ଆପଣ? ସ୍ୱାମୀ ମରିଗଲା ପରେ ନିଜର ଛୁଆକୁ ପଛରେ ପକେଇ ଯୁଦ୍ଧ ଲଗଲା। ଯୁଦ୍ଧ କଲା ପରେ ଶେଷରେ ବର୍ଷା ଯେତେବେଳେ ଆସିଲା, ଦେଖିଲା ଯେ କୌଣସି ବାଟେ ବଞ୍ଚିବାର ଆବଶ୍ୟକ, ମୁଁ ବଞ୍ଚି ପାରିବି ନାହିଁ, ହେଲେ ଶତ୍ରୁ ହାତରେ ମରିବି, ନିଜ ବର୍ଷା ନିଜ ଦେହରେ ମାରିକି ମରିଗଲା। ଆରେ ଗ୍ରନ୍ଥ ପଢିଲେ ହବ ନା ନାଇଁ? କ୍ଷମା କରିବେ ମା, ମୁଁ ମା ଭଉଣୀକୁ ବହୁତ ସମ୍ମାନ ଦିଏ, ଅସମ୍ମାନ ବୋଲି ଭାବନ୍ତୁ ନାହିଁ ଆଜ୍ଞା। କିନ୍ତୁ କେମିତି ସମ୍ମାନ ଦେବି? ବହୁତ ଦୁଃଖ ଲାଗେ, କିନ୍ତୁ ଉପାୟ ବି ମୋ ପାଖରେ ନାହିଁ। କିନ୍ତୁ କହିବି ତ ଆଉ କଣ କରିପାରିବେ? ଆଜି ସବୁ ବିକୃତ, ଯେତିକି ବିକୃତି ହେଇଛି, ବିକୃତି ବର୍ତ୍ତମାନ ସବୁ ଧର୍ମ ନାମରେ ଚାଲିଛି। କଣ ବୁଝୁଛନ୍ତି? ଭୋଜନ ଠିକା ଦିଆଯାଏ ନା ଆଜ୍ଞା? ନନା, ମୋ ପାଇଁ ଟିକେ ଖାଇଦବ, କେବେ ଶୁଣିଛନ୍ତି ନା? ମୋ ପାଇଁ ଆପଣ ଟିକେ ଖାଇଦେବେ, ଚିତ୍ତ ହଉ, ମୁଁ ଖାଇବିନି, ମୋ ପାଇଁ ଖାଇଦିଅନ୍ତୁ ଆପଣ, କେବେ ଶୁଣିଛନ୍ତି ଆପଣ? ଔଷଧ, ମତେ ଜ୍ୱର ହେଇଛି, ତମେ ଟିକେ ଔଷଧ ଖାଇଦିଅ, କେବେ ଶୁଣିଛନ୍ତି ନା? ଆଚ୍ଛା, ଭଗବାନଙ୍କ କାମଟା କେମିତି ଠିକା ଦିଆଯାଏ? ମୁଁ ଗାଇବି ନାହିଁ, ଜଣେ ଲୋକ ଆସିକି ମୋ ନାଇଁ ନାମ ଗାଇବ 24 ଘଣ୍ଟା, ସେଥର ମୋର ମୁକ୍ତି ହବ। ମୁଁ ବୁଝିପାରେନି, ମୁଁ ବୁଝିପାରେନି, କଣ ଟେଣ୍ଟ ହେଇଛି ନା କଣ ଭଡା ଆସିବ? ତ ଭଗବାନଙ୍କ ନାଁ ବା, ଭଗବାନଙ୍କ ନାଁ କଣ ଭଡାରେ ହୁଏ? ଆରେ ମୁଁ ବୁଢା ହେଲିଣି, ମୋର ଶକ୍ତି ନାହିଁ, ମୁଁ ଅଧଘଣ୍ଟେ ପଢିବି। ହେ ପ୍ରଭୁ, ମତେ କ୍ଷମା କରିବ, ମୁଁ ବୟସ ବଢିଗଲାଣି, ମୁଁ ଆଉ ନିଜେ ଚାଲି ପାରୁନି, ବସି ପାରୁନି, ଆଉ ମୁଁ କେମିତି କରିବି? 24 ଘଣ୍ଟା ନାମ କେମିତି କରିବି? ମୁଁ ଆଉ ପାରିବିନି, ମୁଁ ବର୍ତ୍ତମାନ ଅଧଘଣ୍ଟେ କରିବି। ମୋ ଭଗବାନ ଅସନ୍ତୁଷ୍ଟ ହେବେ? ଯୋଉ ଭଗବାନ କହିଲେ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମାମ ଭକ୍ତ୍ୟା ପ୍ରୟଚ୍ଛତି, କହିଛନ୍ତି ନା ନାଇଁ? ମତେ ଭକ୍ତି ଟିକେ ଦରକାର ବାପା। କୋଉ ଅବସ୍ଥା ଏଇ ଦେଶରେ? କଣ ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି? ଆଉ ସେ ଯୋଉ ସ୍ୱରରେ ପଢା ହଉଛି, ଏବେ ତ ପଶ୍ଚିମ ଓଡିଶାରେ ନାଚିବା ଆରମ୍ଭ ହେଇଗଲାଣି। 10-15 ଜଣ ଝିଅ ଆସୁଛନ୍ତି, ସୁନ୍ଦର ଭାବରେ ନାଚୁଛନ୍ତି ପୁରା, ମାନେ ତା ଭିତରେ ଗୋଟେ ଲୋକ ଅଛି, ସେ ନାଚୁଛି, ଏସବୁ ନାଚିବେ, ହିନ୍ଦୀ ସ୍ୱର, ଫିଲ୍ମ ସ୍ୱରରେ ଗୀତ ଚାଲିବ। ଏଟା ହେଲା ନାମ। ସମ୍ବଲପୁରରେ କହିଲି ପା, ମୁଁ କହୁଛି ପଶ୍ଚିମ ଓଡିଶାରେ। ମୋ କଥାଟା ବୁଝୁଛନ୍ତି ତ? ଏଇଟା ଧୀରେ ଧୀରେ ପଶ୍ଚିମ ଓଡିଶାରେ, ପୂର୍ବ ଓଡିଶାକୁ ଆସିବ, ଭଡାରେ ଆସିଲାଣି ବର୍ତ୍ତମାନ। ଏ ହାତ ଯୋଡୁଛି, ଭଗବାନଙ୍କୁ ବିକୃତ କରନ୍ତୁ ନାହିଁ। ମୋ କଥାଟା ବୁଝୁଛନ୍ତି ତ? ଭଗବାନ ଆମର ବାପା, ଆମର ମା। ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛେ ନା ନାଇଁ? ବେଦର ମନ୍ତ୍ର କହୁଛନ୍ତି, ଶନୋ ବନ୍ଧୁର ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ଵା। ଆଜ୍ଞା, ଇଏ ମୋର ମତ ନୁହେଁ। ଆଜିକାଲି ବିଦ୍ୱାନ ମାନଙ୍କୁ ଆମେ ସାରା କହିବା, ଆମେ ଯଦି ସବୁ ନୀରବ ରହିବା ନା, ଏ ସମାଜ ନଷ୍ଟ ହେଇଯିବ। ଆପଣମାନ ଭଳିଆ ବୟସ୍କ ଲୋକଙ୍କୁ ଅନୁରୋଧ କରୁଛି, ଟିକେ ପାଟି ଖୋଲନ୍ତୁ। ଆପଣମାନେ ସେଥିରେ ଭାସି ଯାଆନ୍ତୁ ନାହିଁ। ନିଜର ପିଲା କୁହନ୍ତୁ, ବାବୁରେ, ଯଦି ଏ କାମ କରିବ ମୁଁ ଚାନ୍ଦା ଦେବିନି, ଯଦି ଭଲ କାମ କରିବ, ପ୍ରବଚନ କରିବ, ସନ୍ଧ୍ୟା କରିବ, ଭାଗବତ ଆଲୋଚନା କରିବ, ରାମାୟଣ ଆଲୋଚନା କରିବ, ମୁଁ 100 ଜାଗାରେ 500 ଦେବି, ମୁଁ 500 ଟଙ୍କା ଦେବି। ମାନୁଛି, 50 ଜଣ ଯେତେବେଳେ ସାଙ୍ଗରେ କହିବା, ଛୁଆଟେ ଜଣେ ଦି ଜଣ କହିଲେ ସେ ଛୁଆମାନଙ୍କର ବଳ ବେଶୀ ବଢି ଯାଉଛି ବୋଲି ହଉଛି ନା ନାଇଁ? ଆଉ ଭାରି ବଳ, ଆଉ କାହିଁ ବଳ କହୁଛନ୍ତି? ବର୍ତ୍ତମାନ ପାଠ ପଢ ଗଣେଶ ପୂଜା ବେଶୀ କରୁଛି ନା ଆଉ ପଢ ପିଲା କରୁଛି? ଏ କାମ କଲେ କଣ ହବ? ତମ ପରପିଢି ଆହୁରି ଖରାପ ହେଇଯିବେ। ତମେ ତ ଯାହା କରୁଛ, ତମ ପୁଅ ଝିଅ ନାତି ନାତୁଣୀ ଆହୁରି ଖରାପ ହେବେ ନା ନାଇଁ? ଆମର ଏଇ ଯୋଉ ଜନ୍ମ ଆପଣ ଦେଖୁଛନ୍ତି, କେତେ ଜନ୍ମର ଫଳେ ଏ ଜନ୍ମ ପାଇଛୁ। ସେଥିପାଇଁ କହିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ହୋଇଥିଲେ। କେତେ ଜନ୍ମ ପାଇଛୁ? ପିମ୍ପୁଡି ବା ଗଛ ବୃକ୍ଷ କଣ ନା କଣ, ହାତୀ ଗାଥା କଣ, ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ପାଇଲା ପରେ ତ ମଣିଷ ଜନ୍ମ ପାଇଛୁ ନା। ଅନେକ ଜନ୍ମର ତପସ୍ୟା ସବୁ ଆମ ସଞ୍ଚିତ ହେଇକି ଅଛି ନା ନାଇଁ? ପୁଣ୍ୟ ପାପ ସବୁ ସଞ୍ଚିତ ଅଛି, ଏଟାକୁ ସଞ୍ଚିତ କର୍ମ। ସେଥିରୁ କିଛି ପ୍ରାରବ୍ଧ ହୁଏ। ପ୍ରାରବ୍ଧ ମାନେ କଣ? ଆରମ୍ଭ ହେଲା। ଆରମ୍ଭରେ ତିନିଟା ଜିନିଷ ମିଳେ, ଜାତି, ଆୟୁ, ଭୋଗ। ମହର୍ଷି ପତଞ୍ଜଳି କହିଲେ ପ୍ରାରବ୍ଧରେ ତିନିଟା ଜିନିଷ ମିଳେ, ଜାତି, ଆୟୁର ଭୋଗ। ଜାତି, ଆୟୁ, ଭୋଗ। ଜାତି କହିଲେ ମଣିଷ କି ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ପାଇବା, ମଣିଷ ଜନ୍ମ ପାଇବା କି କୀଟ ପତଙ୍ଗ ପାଇବା କି ଛେଳି ମେଣ୍ଢା ହବା କି କଣ ହବା, ହେଲା ଜାତି। ଆୟୁ ମାନେ କେତେ ଅବଧି ବଞ୍ଚିବା। ଭୋଗ ମାନେ କେଉଁ ପରିସରରେ ବଞ୍ଚିବା, କେଉଁ ବାପା ମା, କେଉଁ ବନ୍ଧୁ, କେଉଁ ସାଙ୍ଗସାଥି, କିପରି ପତ୍ନୀ, କିପରି ପତି, ଏସବୁ ମିଳିବ। ଶେଷରେ କହିଲେ କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ବହୁତ ମୂଲ୍ୟବାନ। ମୂଲ୍ୟବାନ କେବଳ ନୁହେଁ, ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ କାମ। କ୍ରିୟମାଣ ମାନେ ବର୍ତ୍ତମାନ ଯୋଉଟା କରୁଛି, କ୍ରିୟମାଣ ବର୍ତ୍ତମାନ ଯୋଉଟା ହଉଛି, ବର୍ତ୍ତମାନ ଯୋଉଟା କରୁଛି ସେଟା କ୍ରିୟମାଣ। ମୁଁ ଯଦି ବର୍ତ୍ତମାନ ପୁଣ୍ୟ କାମ କରିବି, ତାହେଲେ ପ୍ରାରବ୍ଧକୁ ମଧ୍ୟ ମୁଁ ବଦଳି ଦେଇପାରିବି।
ପ୍ରାରବ୍ଧକୁ। କିନ୍ତୁ ସଞ୍ଚିତରୁ ମଧ୍ୟ ବଦଳି ପାରିବା ହବା ଗୋଟେ ସାଧନ ଆମର ନାହିଁ। ଦେଖନ୍ତୁ, ଭଲରେ ବୁଝନ୍ତୁ। ଆପଣଙ୍କ ବାପା ଆପଣଙ୍କ ପାଇଁ ଲକ୍ଷେ ଟଙ୍କା ଡିପୋଜିଟ କରିଥିଲେ, ଏଟା ହେଲା ସଞ୍ଚିତ କର୍ମ। ବୁଝିଗଲା ଏବେ? ସେଥିରୁ ଆପଣଙ୍କ ନା ଆପଣଙ୍କ ଜେଜେ ବାପା ଆପଣଙ୍କ ବାପା ପାଇଁ ଲକ୍ଷେ ଟଙ୍କା ଡିପୋଜିଟ କରିଥିଲେ, ଏଟା ହେଲା ସଞ୍ଚିତ। ଆପଣଙ୍କ ବାପା ଆପଣଙ୍କୁ ସେଥିରୁ 50,000 ଟଙ୍କା ଦେଲେ, ବ୍ୟବସାୟ କରିବେ, ଏଇଟା ହେଲା ପ୍ରାରବ୍ଧ। ବର୍ତ୍ତମାନ 50,000 ଟଙ୍କା ଆପଣଙ୍କ ହାତରେ, ସେଟା ହେଲା କ୍ରିୟମାଣ। କଣ କରିବେ? ଏକୁ ବେପାର କରିକି ବଢେଇବେ କି ଖାଇ ପିଇକି ସାରିବେ? ସେଟା କାହା ଉପରେ ନିର୍ଭର କରେ? ନିଜ ଉପରେ ନିର୍ଭର କରେ। କ୍ରିୟମାଣ କର୍ମକୁ ଆପଣ ଯଦି ଅଧିକ ମଜବୁତ କରିବେ, ପୁଣ୍ୟ କରିବେ, ଭଲ କାମ କରିବେ, ସେବା କରିବେ, ଶୁଶ୍ରୂଷା କରିବେ, ଦାନ କରିବେ, ପୁଣ୍ୟ କରିବେ, ଏତିକି ପୁଣ୍ୟ ଆପଣଙ୍କର ହବ ଯେ ବାକି ଜୀବନରେ ଥିବା ଦୋଷ ମଧ୍ୟ ଏଇଠୁ କଟିଯିବ। ବୁଝିହେଲା? ତେଣୁ ଏକୁ ବୁଝିବା ଦରକାର। ଇଏ ଗୋଟେ ପାଠ, ଏଥିରେ 50 100 50 ଲୋକ ବସିଲେ କର୍ମର ଚକ୍ର ସମ୍ପର୍କରେ ଶୁଣି ହବ। ବୁଝିହଉଛି? ସେଥିପାଇଁ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଗହନା କର୍ମଣୋ ଗତି, କର୍ମଗତି ବଡ ଗହନ, ତା ଭିତରେ ପଶନା, ବଡ ହଇରାଣ ଆଜ୍ଞା। କିନ୍ତୁ ସେଥିପାଇଁ ସ୍ୱଳ୍ପ ଲୋକ, ବୁଝିବା ଲୋକ ଦରକାର। ହେଲେ କେତେବେଳେ ସେମିତି ବ୍ୟବସ୍ଥା କରନ୍ତୁ, ଆମେ ଆସି ପଠେଇ ବୁଝେଇ ଦେବୁ। ବୁଝିଲେ କି? ହଁ, କିନ୍ତୁ ଆପଣଙ୍କୁ ବୁଝିବାର କଣ ଇଚ୍ଛା ଅଛି? ମତେ କାହିଁ ଲାଗୁନି।